Hello friends, welcome to my channel All in One Born to Educate. ଯେଉଁଟା ଆପଣଙ୍କ ସ୍କ୍ରିନ୍ ଉପରେ ଅଛି, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗୋଟେ ଟେଷ୍ଟ ରହୁଛି। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ବାତିଲ ହେଇଯାଇଛି, ଯେଉଁଟାକି ଆସନ୍ତା ଗତକାଲି ଆମର ଯେଉଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ ମହୋଦୟ, ସେ ଡିକ୍ଲେୟାର କରିଦେଇଛନ୍ତି ଯେ ଏଇଟା ଏକ୍ଜାମ୍ ହେବ ନାହିଁ ବୋଲି। କିନ୍ତୁ ଆମେ ଚେଷ୍ଟା କରୁଛୁ ଏଇଟା ଅନଲାଇନ୍ ଜରିଆରେ ଗୋଟେ ଟେଷ୍ଟ କରିବା ପାଇଁ, ଯେଉଁଟାକି ଅଲ୍ ଓଡ଼ିଶାର ପିଲାମାନେ ଯେଉଁମାନେ ବି ଅନଲାଇନ୍ ତାଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି ଘରେ, ଆଉ ମୁଁ ଅନୁରୋଧ କରିବି ଯେଉଁ ପାଖରେ ଯେଉଁ ଗାର୍ଡ଼ିଆନ୍ ଅଛନ୍ତି କିମ୍ବା କୌଣସି ପିଲା ଅଛନ୍ତି, ସେ ମଧ୍ୟ ଏ କ୍ଷେତ୍ରରେ ସହଯୋଗ କରିବେ। ଏଇ ଯେଉଁ ଅନଲାଇନ୍ ଟେଷ୍ଟ ହେଉଛି, ଏଇଟା ହେଉଛି ଗଣପତି ପ୍ରତିଭା ଅନ୍ୱେଷଣ 2020। ଏଇଟା ଆମର କ'ଣ କରାଯାଉଥିଲା ନା ଗୋଟେ କ୍ଲଷ୍ଟର ହିଁ 4-5ଟି ସ୍କୁଲରେ କରାଯାଉଥିଲା। କିନ୍ତୁ ଏଥର ଏଇଟା ଗୋଟେ ନୂଆ ଇନିସିଏଟିଭ୍। ଏଇଟା ଗୋଟେ ଯେଉଁ କ'ଣ ନା ଆମେ ଅଲ୍ ପିଲାଙ୍କର ପରୀକ୍ଷା କରିବା ପାଇଁ ଟ୍ରାଏ କରୁଛୁ। ଆଉ ଯଦିଓ ଏଇଟା ଗୋଟେ ଅନଲାଇନ୍ର ଅଫଲାଇନ୍ ଜରିଆରେ ହେବ, ଆଉ ସେଥିପାଇଁ ଆପଣଙ୍କର ଯେଉଁ ଗାର୍ଡ଼ିଆନ୍ ରହିଛନ୍ତି କିମ୍ବା ଆପଣଙ୍କ ଯେଉଁ ପାଖରେ ଯେଉଁ ସଚେତନ ନାଗରିକ ଅଛନ୍ତି, ସିଏ ଆପଣଙ୍କୁ ହେଲ୍ପ କରିବା ପାଇଁ, ଛୋଟ ଛୋଟ ପିଲାମାନଙ୍କୁ ହେଲ୍ପ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବି। ମୁଁ ଆପଣଙ୍କୁ ଏ ବିଷୟରେ ଡିଟେଲ୍ସ କହିଦେବା ପାଇଁ ଚାହେଁ। ଏଇଟା ହେଉଛି ଗଣପତି ପ୍ରତିଭା ଅନ୍ୱେଷଣ। ୟାର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ଗଣପତି ଅନୁଶିକ୍ଷଣ କେନ୍ଦ୍ର, ଯିଏକି ଆୟୋଜନ କରୁଛି। ଏଇଟା ରହିଛି ଆପଣଙ୍କର ଆଗରପଡ଼ା, ଯେଉଁଟାକି ହେଉଛି ମହତାବଙ୍କର ଜନ୍ମ ସ୍ଥାନ। ମହତାବ ଯେଉଁଠି ଆମର ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ସ୍ୱାଧୀନ ଭାରତର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କହିବା, ଆଉ ତାଙ୍କର ଜନ୍ମସ୍ଥାନ ହେଉଛି ଏଇ ଆଗରପଡ଼ା, ଏଇ ଭଦ୍ରକର। ଆଉ ଏଇଟା ଯେଉଁ ଟେଷ୍ଟ ହେବ, ଟ୍ୟାଲେଣ୍ଟ ଟେଷ୍ଟ ହେବ, ଆପଣଙ୍କର 2020-21 ଶିକ୍ଷାବର୍ଷ ପାଇଁ ହେବ ଏବଂ ଏହା ରହିବ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପାଇଁ, ହେଲା କି? ଅର୍ଥାତ 2020-21 ଶିକ୍ଷାବର୍ଷ ମାନେ ଆପଣଙ୍କର ସପ୍ତମ ଶ୍ରେଣୀ ପିଲା ଯିଏ ଅଷ୍ଟମ ହେଇଥିବ, ଅଷ୍ଟମ ଶ୍ରେଣୀ ପିଲା ଯିଏ ନବମ ହେଇଥିବ, ନବମ ଶ୍ରେଣୀ ପିଲା ଏବଂ ଯିଏ ଦଶମ ହେଇଥିବ। ଦଶମ ଯିଏ ପାସ୍ କରିଯାଇଛି, ଏଇଟା ତାଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଆଉ 2020-21 ଶିକ୍ଷାବର୍ଷକୁ ଯିଏ ଅଷ୍ଟମ, ନବମ, ଦଶମ ଶ୍ରେଣୀ ହେଉଥିବ, ସେମାନେ ଏଇ ପରୀକ୍ଷାଟା ଦେଇପାରିବେ। ଆଚ୍ଛା, ସେକେଣ୍ଡ ପଏଣ୍ଟ ହେଉଛି କେଉଁ ବିଷୟରେ ପରୀକ୍ଷା ଦେବେ ନା ଯେହେତୁ ତାଙ୍କ ପ୍ରିଭିୟସ୍ ଇୟର୍ ଯେଉଁଟା ପଢ଼ିକି ଆସୁଛନ୍ତି, ଏଇଟା ପୁରା ବହିର ପରୀକ୍ଷା ଦେବେ। ଅର୍ଥାତ ଅଷ୍ଟମ ଶ୍ରେଣୀ ପିଲା ସପ୍ତମ ଶ୍ରେଣୀ ବହିର ପରୀକ୍ଷା ଦେବେ, ନବମ ଶ୍ରେଣୀ ପିଲା ଅଷ୍ଟମ ଶ୍ରେଣୀ ବହିର ପରୀକ୍ଷା ଦେବେ ଏବଂ ଦଶମ ଶ୍ରେଣୀ ପିଲା ନବମ ଶ୍ରେଣୀର ହିଁ ପରୀକ୍ଷା ଦେବେ, ପୁରା ବହିଟାର ପରୀକ୍ଷା ଦେବେ। କେଉଁ କେଉଁ ବିଷୟରେ ପରୀକ୍ଷା ହେବ ନା ଆପଣଙ୍କର ଗଣିତ ହେବ, ଇଂରାଜୀ ହେବ, ଇତିହାସ ହେବ ଏବଂ ଭୂଗୋଳ ହେବ, ହେଲା କି? ଏଇ ଚାରୋଟି ବିଷୟର ହେବ। ପ୍ରାୟ ମୁଁ ଅନୁମାନ କରୁଛି ଏଇଟା 5 ମାର୍କସ୍ ଲେଖାଏଁ ରହିବ। ଗଣିତରୁ 5 ମାର୍କ, ଇଂରାଜୀରୁ 5 ମାର୍କ, ଇତିହାସ ଏବଂ ଭୂଗୋଳରୁ 5 5 ମାର୍କ ଲେଖାଏଁ। ଆଉ କ'ଣ ରହିଯିବ ନା ଶ୍ରେଷ୍ଠ 10 କୃତି ପ୍ରତିଯୋଗୀଙ୍କୁ ଶିକ୍ଷାର୍ଥୀ ପୁରସ୍କାର ପ୍ରଦାନ କରାଯିବ। ପୁରସ୍କାରଟା ଆମେ କେମିତି ଦେବୁ ନା ଏହି ଅନଲାଇନ୍ ଜରିଆରେ ଦେବୁ। ଅନଲାଇନ୍ ଜରିଆରେ ଆପଣ କହିବାକୁ ଗଲେ ଆମେ ହୁଏତ ଆପଣଙ୍କ ପାଇଁ ଅନଲାଇନ୍ରେ କିଛି ଅର୍ଡ଼ର ବି କରିପାରୁ ଅଲଗା ସାଇଟ୍ରୁ, ହେଲା କି? କିମ୍ବା ଆପଣଙ୍କୁ ଆମେ କଣ୍ଟାକ୍ଟ କରିବୁ ଯେଉଁ କୃତି ଶିକ୍ଷାର୍ଥୀଙ୍କୁ ଆମେ ଏକ୍ଜାମ୍ ହେଇସାରିଲା ପରେ ଆମର ଯେଉଁ ଗ୍ରୁପ୍ ଫେସବୁକ୍ ପେଜ୍ ରହିଛି, ଏ ଦେଖନ୍ତୁ, ଗଣପତି ଅନୁଶିକ୍ଷଣ କେନ୍ଦ୍ର ଯେଉଁ ଫେସବୁକ୍ ପେଜ୍ ରହିଛି, ସେଇ ଫେସବୁକ୍ ପେଜ୍ରେ ଆମେ ଏଇଟାକୁ ପବ୍ଲିଶ କରିବୁ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଲ୍ ଇନ୍ ୱାନ୍ GN ରହିଛି, ସେଇଥିରେ ମଧ୍ୟ ଆମେ ପବ୍ଲିଶ କରେଇବୁ ଲିଷ୍ଟ ଯେତିକି ରହିବ। ଏଇଟା ଆପଣଙ୍କୁ ନିର୍ଦ୍ୱନ୍ଦ୍ୱରେ ବାହାରକୁ ଯିବା ପାଇଁ ପଡ଼ିବନି ଏବଂ ପିଲା ମାଗଣାରେ ଏବଂ ଅନଲାଇନ୍ରେ ହିଁ ପରୀକ୍ଷା ହିଁ ଦେଇପାରିବ ଘରେ ସ୍ମାର୍ଟଫୋନ୍ରେ ବସିକି, ହେଲା କି? ଏଥିରେ ଯଦି ଆପଣ ଅଧିକା ବିବରଣୀ ଚାହୁଁଛନ୍ତି, ଏଇଟା ରହୁଛି ଆମର ହ୍ୱାଟ୍ସଆପ୍ ନମ୍ବର। କେବଳ ହ୍ୱାଟ୍ସଆପ୍ ହିଁ କରିବାକୁ ଅନୁରୋଧ 8117075017କୁ ଏବଂ 8984129308 ଏଇ ନମ୍ବରକୁ କଲେ ହ୍ୱାଟ୍ସଆପ୍ କ'ଣ ହେବ ନା ଆପଣ ଆମ ପାଖରୁ ଲିଙ୍କଟା ପାଇପାରିବେ। ଯେଉଁ ଅନଲାଇନ୍ ଫର୍ମ ରହିଛି, ଅନଲାଇନ୍ ଫର୍ମର ଲିଙ୍କଟା ପାଇଯିବେ ଏବଂ ଆପଣଙ୍କୁ ଅଲଗା ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ର ଲିଙ୍କ ମଧ୍ୟ ଆପଣଙ୍କୁ ଏଇଟାରେ ହିଁ ଦିଆଯିବ, ହ୍ୱାଟ୍ସଆପ୍ରେ ହିଁ ଦିଆଯିବ, ହେଲା କି? ହ୍ୱାଟ୍ସଆପ୍ର ଲିଙ୍କ କ୍ଲିକ୍ କରିକି ଆମକୁ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ରହିଛି, MCQ ହେବ, ମଲ୍ଟିପୁଲ୍ ଚଏସ୍, ଚାରୋଟି ଅପସନ୍ରୁ ଗୋଟିଏ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିପାରେ, ନହେଲେ ପାଞ୍ଚଟି ଅପସନ୍ରୁ ଗୋଟିଏ ଅପସନ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିପାରେ, ଯାହାର ବି ହେବ ଚାରିଟି କି ପାଞ୍ଚଟି, ହେଲା କି? ତା ସହିତ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯିବ ଏଇ ହ୍ୱାଟ୍ସଆପ୍ ଜରିଆରେ ଏକ୍ଜାମ୍ ପୂର୍ବରୁ ଏବଂ ଆପଣଙ୍କୁ ଡେମୋ ପାଇଁ ଯେଉଁ ଏକ୍ଜାମ୍ ପୂର୍ବରୁ ଗୋଟେ ଡେମୋ କ୍ୱେଶ୍ଚନ୍ ଆମେ ମଧ୍ୟ ଛାଡ଼ିବୁ ଡମି ପାଇଁ, ମାନେ ପିଲାଙ୍କ ଅଭ୍ୟାସ କରିବା ପାଇଁ ବା ଗାର୍ଡ଼ିଆନ୍ ମାନେ ଏଥର କନସିୟସ୍ ହେବା ପାଇଁ, ଯେମିତି ଏକ୍ଜାମ୍ରେ କୌଣସି ପ୍ରକାର ତ୍ରୁଟି ନ ଦେଖାଦିଏ, ହେଲା କି? ସେଥିପାଇଁ ଆମେ ମଧ୍ୟ ଏଟାକୁ ପୂର୍ବ ପ୍ରସ୍ତୁତି ପାଇଁ ଏ ଯେଉଁ ଲିଙ୍କ ଆମେ ଛାଡ଼ିବୁ, ଏକ୍ଜାମ୍ର ଲିଙ୍କ ଛାଡ଼ିବୁ, ସେଇଟା ଆପଣ ମଧ୍ୟ ପୂର୍ବ ପ୍ରସ୍ତୁତି କରିପାରିବେ। ତେଣୁ ଆମେ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏଟାକୁ ଆପଣ ଫର୍ମଟାକୁ ଫିଲ୍ଅପ୍ କରିବେ କେମିତି, ହେଲା କି? ଯେଉଁ ଅପସନ୍ ଅଛି, ଆପଣ ଫର୍ମଟା ଫିଲ୍ଅପ୍ କରିବେ କେମିତି, ମୁଁ ଆଗରୁ କହିଦେବାକୁ ଚାହେଁ ଯେ 8117075017 ଏବଂ 8984129308 ଏଇ ଦୁଇଟା ହ୍ୱାଟ୍ସଆପ୍ ନମ୍ବରକୁ ସେଭ୍ କରିଦିଅନ୍ତୁ। ବିଶେଷ କରି ଏଇ ଯେଉଁ ପ୍ରଥମ ଯେଉଁ ନମ୍ବରଟା ଅଛି, ସେଇ ନମ୍ବରକୁ ମେସେଜ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଫର୍ମ ଫିଲ୍ଅପ୍ କଲା ପରେ ଏବଂ କଲା ପୂର୍ବରୁ ଭୁଲନ୍ତୁ ନାହିଁ ଯେ ଆମେ ଏଇ ନାଁରେ ଏବଂ ଏଇ ମୋବାଇଲ ନମ୍ବରରେ ଆମେ ରେଜିଷ୍ଟ୍ରି କରିଛୁ ବୋଲି, ହେଲା କି? ଆଉ ଯେଉଁ ମୋବାଇଲ ନମ୍ବର ଦେବେ, ସେଇଟା ହ୍ୱାଟ୍ସଆପ୍ ଆମେ ଫର୍ମରେ ରଖିଛୁ ଦୁଇଟା ମୋବାଇଲ ନମ୍ବର, ଗୋଟେ ହ୍ୱାଟ୍ସଆପ୍ ନମ୍ବର ଏବଂ କଲିଂ ନମ୍ବର, ଦୁଇଟି ଯାକ ନମ୍ବର ଦେବେ ଏବଂ ଯେଉଁଟାର ହ୍ୱାଟ୍ସଆପ୍ ନମ୍ବର ଦେବେ, ସେଇ ହ୍ୱାଟ୍ସଆପ୍ ନମ୍ବରରୁ ଆମକୁ ମେସେଜ୍ କରିବେ ଏବଂ ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆମେ ହିଁ ଲିଙ୍କ ଦେବୁ। ସେଇ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ହ୍ୱାଟ୍ସଆପ୍ ନମ୍ବର ଯେଉଁ ଲିଙ୍କଟା ଆମେ ଦେବୁ, ସେହି ମୋବାଇଲରେ ହିଁ ଆପଣ ସେଇ ପରୀକ୍ଷାଟା ହିଁ ଦେଇପାରିବେ। ଚାଲନ୍ତୁ, ଆମେ ଫର୍ମଟା କେମିତି ଫିଲ୍ଅପ୍ ହେଉଛି ଆମେ ଦେଖିନେବା।
ପ୍ରଥମେ ଆପଣ ହ୍ୱାଟ୍ସଆପ୍ରେ ଯେଉଁ ଲିଙ୍କ୍ ଦିଆଯିବ ବା ଆମର ଯେଉଁ ଡେସ୍କ୍ରିପସନ୍ରେ ମଧ୍ୟ ୟାର ଲିଙ୍କ୍ ରହିଛି, ଆପଣ ଲିଙ୍କ୍ଟାକୁ କ'ଣ କରନ୍ତୁ ନା କପି କରିଦିଅନ୍ତୁ ଲିଙ୍କ୍ଟାକୁ, ହେଲା କି? ଲିଙ୍କ୍ କପି କଲା ପରେ ଆପଣ ଗୁଗୁଲକୁ ଯାଆନ୍ତୁ। ଗୁଗୁଲ ଗଲା ପରେ ଆପଣ ଯେକୌଣସି ଫର୍ମାଟ୍କୁ ଯାଇକି ଆପଣ କ'ଣ କରିପାରିବେ ନା ଯେଉଁ ଗୁଗୁଲ ସର୍ଚ୍ଚରେ ଆପଣ ଲିଙ୍କ୍ଟାକୁ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ଏଣ୍ଟର ମାରିକି ସର୍ଚ୍ଚ କରନ୍ତୁ, ଆପଣଙ୍କ ପାଖରେ ଫର୍ମ ଆଖି ଆଗକୁ ଆସିଯିବ। ଦେଖନ୍ତୁ, କିଛି ସମୟ ୱେଟ୍ କଲା ପରେ ଆପଣଙ୍କ କତିକି ଗୁଗୁଲ ଫର୍ମସ୍ ଆସିଯିବ। ଯଦି ଇମେଲ୍ ID ଆପଣଙ୍କ ଗୁଗୁଲ କ୍ରୋମ୍ରେ ନାହିଁ, ତାହେଲେ ଆପଣ କାମ କରନ୍ତୁ, ଏଟାକୁ ଗୁଗୁଲ କ୍ରୋମ୍ରେ ହିଁ ଓପନ୍ କରିବେ, ହେଲା କି? ଅଲଗା କୌଣସି ସାଇଟ୍ ଆମେ ଚେକ୍ କରିନୁ ଏଟା କାମ କରୁଛି କି ନାହିଁ ବୋଲି, କିନ୍ତୁ ଏଟାକୁ ଗୁଗୁଲ କ୍ରୋମ୍ରେ ହିଁ ଓପନ୍ କରିବେ। ତାପରେ ଆପଣ ନିଜର ମେଲ୍ ID ଦିଅନ୍ତୁ। ମେଲ୍ ID ଯେକୌଣସି ନିଜର ଯାହା ଅଛି ମେଲ୍ ID, ସେଇଆକୁ ହିଁ ଦିଅନ୍ତୁ। ଯଦି ମେଲ୍ ID ଥିବ, ତାହେଲେ ଆପଣଙ୍କର ଆପେ ଆପେ ହିଁ ଓପନ୍ ହେଇଯିବ। ଆଉ ତାପରେ ନେକ୍ସଟ କରିଦିଅନ୍ତୁ। ନେକ୍ସଟ କଲା ପରେ ଆପଣ ପାସୱାର୍ଡ଼ ଦେବାକୁ ଭୁଲିବେ ନାହିଁ। ତାପରେ ଆପଣ ପାସୱାର୍ଡ଼ ଦିଅନ୍ତୁ। ଯଦି ଆପଣଙ୍କର mail ID already sign in ହେଇଯାଇଥିବ, ତାହେଲେ ଆପଣଙ୍କୁ ନେକ୍ସଟ ଟାଇମ୍ ଆଉ ଟ୍ରାଏ କରିବା ପାଇଁ ହିଁ ପଡ଼ିବ ନାହିଁ ଯେ ଆପଣଙ୍କର କେଉଁଟା କ'ଣ ଦରକାର କ'ଣ ନାହିଁ ବୋଲି। ଦେଖନ୍ତୁ, ଆପଣ ଏଇଟା ହେଲା ପରେ ଯଦି ରିକଭରି କିଛି ମାଗେ କ'ଣ ନାହିଁ, ତାହେଲେ କନଫର୍ମ କରିଦିଅନ୍ତୁ। ଯଦି ଏମିତିକି ରିକଭରି ଅପସନ୍ ଆସୁଛି, ତାହେଲେ ଆପଣ କନଫର୍ମ କରିଦିଅନ୍ତୁ। ୱେଟ୍ କରନ୍ତୁ। ତାପରେ ଦେଖନ୍ତୁ, ଗଣପତି ଟ୍ୟାଲେଣ୍ଟ ଟେଷ୍ଟ ଆପଣଙ୍କ କତିକି ଏଇଭଳିଆ ଗୋଟେ ଫର୍ମ ପଳେଇ ଆସିବ, ହେଲା କି? ଆପଣ ଯେଉଁ ମେଲ୍ ID ଦେଇଥିବେ, ସେଇ ମେଲ୍ IDଟି ହିଁ ଆପଣ ଦେବେ, କାହିଁକିନା ଆପଣ ମେଲ୍ ID ଦେଲା ପରେ ହିଁ ଆପଣଙ୍କୁ କ'ଣ ହେଇଥାଏ ନା ଆପଣଙ୍କର ଯେଉଁ ଫର୍ମଟା ଫିଲ୍ଅପ୍ କରିକି ସବମିଟ୍ କଲା ପରେ ଆପଣଙ୍କ କତିକି ରିଟର୍ନ ମେଲ୍ ଗୋଟେ ଆସିଥାଏ, ହେଲା କି? ରିଟର୍ନ ମେଲ୍ ଆସିଥାଏ ଯେ ଆପଣ କ'ଣ ସବମିଟ୍ କଲେ କ'ଣ ନାହିଁ ବୋଲି। କ୍ୟାଣ୍ଡିଡେଟ୍ ନେମ୍ ମାଗିଛି, କ୍ୟାଣ୍ଡିଡେଟ୍ ନାଁ ଦେଇଦିଅନ୍ତୁ। ମୋ ନାଁ ମୁଁ କହୁଛି, ଧର ମନେକର ଗୌତମ ନାୟକ। ଓକେ, ସବୁ କ୍ୟାପିଟାଲ ଲେଟର୍ କରିବା ପାଇଁ ଟ୍ରାଏ କରିବେ। ଗୌତମ ନାୟକ। ଟ୍ୟାପ୍ କଲା ପରେ name of the father as in school document, Mister Kripa Sindhu, ଏଇଭଳିଆ ହିଁ ଫିଲ୍ଅପ୍ କରନ୍ତୁ। ସ୍କୁଲ୍ସ ନେମ୍ ଲେଖିଦିଅନ୍ତୁ। ଯଦି ଆପଣ ସ୍କୁଲ କାହା ନାଁରେ ଅଛି, ତାହେଲେ ଆଡ୍ରେସଟା ଦେବା ପାଇଁ ଭୁଲନ୍ତୁନି। ତାପରେ ଏଠି ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ଲେଖାଯାଇଛି, ଆପଣ ଏଠି ପ୍ରପର୍ ଆଡ୍ରେସ୍ ଦିଅନ୍ତୁ, ହେଲା କି? ପ୍ରପର୍ ଆଡ୍ରେସ୍ ମିନ୍ସ ଆପଣ ଏଡ୍ ଦିଅନ୍ତୁ। ଏଡ୍ ଦେଲା ପରେ ଲେଖନ୍ତୁ, ପୁରା ଡିଟେଲ୍ସ ଲେଖନ୍ତୁ, କମା ଦିଅନ୍ତୁ, ପୋଷ୍ଟ ଦିଅନ୍ତୁ, ଯାହା ଆପଣଙ୍କର ଦରକାର ସେୟା ହିଁ ଦେବେ। ପୋଷ୍ଟ ଦେବେ, ତାର ଆପଣ କ'ଣ ଦେବେ ନା ମୁଁ ଆପଣଙ୍କୁ କହିଦେଉଛି, କେବଳ ଏଟ୍ ପୋଷ୍ଟ ଦେବେ, ଭାଇଆ ଦେବେ। ତାପରେ ଆପଣ ଭାଇଆ ଦେଲା ପରେ ତାପରେ ଆପଣ ଲେଖିବେ ଡିଷ୍ଟ ଏଟ୍ ପୋଷ୍ଟ ଭାଇଆ। ତାପରେ ଲ୍ୟାଣ୍ଡମାର୍କ ଗୋଟେ ଆପଣ ଦେବେ, କାହିଁକି ଆପଣଙ୍କୁ ଆମକୁ ସୁବିଧା ହେବ ଆପଣଙ୍କ ପାଇଁ। ଯଦି କୌଣସି ପ୍ରକାର ପ୍ରାଇଜ୍ ଆମେ ଅନଲାଇନ୍ରେ ବ୍ୟବସ୍ଥା କରୁ, ଆପଣ ଅନଲାଇନ୍ରେ ଅର୍ଡ଼ର କରିଦେବୁ, ଆପଣ ଅନଲାଇନ୍ ହିଁ ରିସିଭ୍ କରିପାରନ୍ତି ପ୍ରାଇଜ୍କୁ। ଭାଇଆ ଲ୍ୟାଣ୍ଡମାର୍କ, ଦେନ୍ ଆପଣ ଡିଷ୍ଟ ମେଣ୍ଟେନ୍ କରିବେ, ସରି କ୍ୟାପ୍ସ ଲକ୍, ହଁ, ଡିଷ୍ଟ୍ରିକ୍ଟ ମେନସନ୍ କରନ୍ତୁ। ତାପରେ ଆପଣ ଯାଆନ୍ତୁ ପିନ୍କୁ, ପିନ୍ ଦେବାକୁ ଭୁଲିବେ ନାହିଁ, ହେଲା କି? ନେକ୍ସଟକୁ ଯାଆନ୍ତୁ। ତାପରେ ଆପଣ କେଉଁଠିକି ଯିବେ? ଭାଇଆ ଦେବେ। ହଁ, ଏଇଠି ଆପଣ ଗୋଟେ ଛାଡ଼ି ଦେଇଗଲେ। ପୋଷ୍ଟ ଦେଲା ପରେ ଆପଣ ଲେଖିବେ, ଭାଇଆ ଦେଲା ପରେ ଲେଖନ୍ତୁ ଆପଣଙ୍କର ବନ୍ଦ, ସରି, ବ୍ଲକ୍ ନେମ୍ଟା ଲେଖିବେ, ହେଲା କି? କଲିଂ ମୋବାଇଲ ନମ୍ବର ଏଇଠି ଆପଣ ଦେବେ। କଲିଂ ମୋବାଇଲ ନମ୍ବର କେଉଁଟା ଦେବା ପାଇଁ ଚାହାନ୍ତି, ହେଲା କି? ଆଉ ହ୍ୱାଟ୍ସଆପ୍ ନମ୍ବର ଦେବେ ମଧ୍ୟ ଆପଣ କେଉଁଟା ଦେବା ପାଇଁ ଚାହାନ୍ତି, 75017। ଓକେ, ଆପଣଙ୍କର କେଉଁ କ୍ଲାସ୍ ପାଇଁ ଆପଣ ଟେଷ୍ଟ ଦେବା ପାଇଁ ଚାହାନ୍ତି? ନବମ ଯଦି ନବମ ଟିକ୍ କରିବେ, ଅଷ୍ଟମ ଯଦି ଅଷ୍ଟମ ଟିକ୍ କରିବେ, ଦଶମ ଯଦି ଦଶମ ଟିକ୍ କରିବେ, ଯେକୌଣସି ଗୋଟିକୁ ଟିକ୍ କରିବେ। ଦେଖନ୍ତୁ, ସେଲ୍ଫି ଅଫ୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ଏଇ ଯେଉଁ ସେଲ୍ଫି ଅଫ୍ କ୍ୟାଣ୍ଡିଡେଟ୍ ଅଛି, କ୍ୟାଣ୍ଡିଡେଟ୍ କ'ଣ କରିବ ନା ନିଜ ଫଟୋ ହିଁ ଦେବ, ହେଲା କି? ଆଉ ଫଟୋଟି ମ୍ୟାକ୍ସିମମ୍ 1 MB ରହିଥିବ, କାହିଁକିନା ଆପଣ 1 MBରୁ ଅଧିକ ଆମେ ଅପସନ୍ ଦେଇପାରିଥାନ୍ତୁ, କିନ୍ତୁ ପ୍ରୋବ୍ଲେମ୍ ହେବ କ'ଣ କି ଆପଣଙ୍କର ପ୍ରୋବ୍ଲେମ୍ ହେବ ଏଇଆ ଯେ ଯେତେବେଳେ ଆପଣ ସବମିଟ୍ ଅପସନ୍ ମାରିବେ, ବହୁତ ଟାଇମ୍ ଟେକିଂ ହେବ। ଯଦି ଆପଣଙ୍କ ନେଟ୍ ସ୍ପିଡ୍ ଥିବନି, ସ୍ଲୋ ଥିବ, ତାହେଲେ ଫର୍ମଟି କଟିଯିବାର ସମ୍ଭାବନା ମଧ୍ୟ ଅଧିକ ରହୁଛି। ତେଣୁ ଆମେ ସେଥିପାଇଁ ଏଟାକୁ କମ୍ ଟେକିଂର କରିଛୁ ଆମେ। ଏଇଠି ମୁଁ ଯାହାନେ ଗୋଟେ ଫଟୋ ଆପଣଙ୍କର ଦେଇଦେଲି, 509 କେବିରେ ଦେଖନ୍ତୁ ଅଛି, ସେଇଭଳିଆ ଅପଲୋଡ଼ କରିଦେବେ। ତାପରେ ଏଇଟା ଆପଣ ସେଲ୍ଫି ନେବେ, ଫଟୋ ଯେତେବେଳେ ଉଠାଇବେ ସେଲ୍ଫି ନେବେ, ତାକୁ ଯେଉଁ କଟର ଅଛି ତାକୁ ଯାଇକି କ୍ରପ୍ କରିକି ଆପଣ ମଧ୍ୟ ଛୋଟ କରିପାରିବେ। ପାସପୋର୍ଟ ସାଇଜ୍ର ହେଲେ ବି ମଧ୍ୟ ଚଳିବ, କିନ୍ତୁ ଫଟୋରୁ ଫଟୋ ଜମା ଉଠାଇବେନି, ଯେଉଁଟାକି ଆମେ ଫର୍ମ ରିଜେକ୍ଟ କରିବା ପାଇଁ ବାଧ୍ୟ ହେବୁ। ଫଟୋରୁ ଫଟୋ ନୁହେଁ, ଡାଇରେକ୍ଟ ସେଲ୍ଫି, ଡାଇରେକ୍ଟ ମୋବାଇଲରୁ ଫଟୋ ଉଠାଇଲେ ଚଳିବ। ତାପରେ ଅଛି signature with mobile number. Signature with mobile number କହିବାକୁ ଗଲେ ଆପଣ ମିନ୍ସ ଆପଣ କ'ଣ କରିବେ ନା ସିଗ୍ନେଚର ୱିଥ୍ ମୋବାଇଲ ନମ୍ବର ମାନେ ଆପଣ ଏଠି କ'ଣ କରିବେ ନା ଆପଣ ମୋବାଇଲ ନମ୍ବର ଲେଖିଲେ ପିଲା ନିଜ ହାତରେ କ'ଣ କରିବ ନା ନିଜେ ସାଇନ୍ ମାରିବ ନିଜ ନାଁଟାକୁ, ଏବଂ ତା ସହିତ କ'ଣ କରିବ ନା ତା ତଳେ ମୋବାଇଲ ନମ୍ବରଟା ଲେଖିବ। ସାଇନ୍ କରିବ, ସାଇନ୍ ନିଜ ନାଁଟାକୁ ସାଇନ୍ କରିବ ଏବଂ ତଳେ ମୋବାଇଲ ନମ୍ବର ଲେଖିବ, ହେଲା କି?
ତଳେ ମୋବାଇଲ ନମ୍ବରଟା ଲେଖିବା ପାଇଁ, ଯେଉଁ ମୋବାଇଲ ନମ୍ବର ସେ ଦେବ ବା ଯେଉଁ ନମ୍ବର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଥିବ, ସେଇ ହ୍ୱାଟ୍ସଆପ୍ ନମ୍ବରଟା ଲେଖିବା ପାଇଁ ବାଉଣ୍ଡ ହେବ। ହ୍ୱାଟ୍ସଆପ୍ ନମ୍ବର ଲେଖିଲେ ଚଳିବ, ହ୍ୱାଟ୍ସଆପ୍ ନମ୍ବର ଲେଖନ୍ତୁ, ବେଟର୍ ହେବ ହ୍ୱାଟ୍ସଆପ୍ ନମ୍ବର। ଓକେ, ମୁଁ ଦେଇଦେଲି। ବର୍ତ୍ତମାନ ଏଇ ଫଟୋଟା କରିଦେଲି। ଦେଖନ୍ତୁ, 74.14 KB ଅଛି। ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ ସାଙ୍ଗେ ସାଙ୍ଗେ ହେଇଯିବ, କୌଣସି ଟାଇମ୍ ଲାଗିବନି। ଯଦି ଆପଣ 1 MBରୁ ଏବଭ ଦେବେ, ଏଇଟା ରିଜେକ୍ଟ ମାନେ ଏରର୍ ଆସିବ ଏବଂ ତାପରେ ଆପଣଙ୍କୁ କ'ଣ ଆସିବ ନା ପ୍ରୋବ୍ଲେମ୍ ହିଁ ଆସିବ, ହେଲା କି? ସବମିଟ୍ ହେବ ନାହିଁ। ଦେଖନ୍ତୁ, ତାପରେ ମୁଁ ସବମିଟ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କ କତିକି ଦେଖିବେ, ଏଠି ଜିମେଲ୍ ଖୋଲିକି ଦେଖାଇ ଦେଉଛି। ଦେଖନ୍ତୁ, "Thank you for your response, WhatsApp ଏତିକି ଫର୍ କନଫର୍ମେସନ୍।" ଆପଣ ଏଇଟା କଲା ପରେ ଆପଣ କ'ଣ କରିବେ ନା ଏଇ ଯେଉଁ ଆମର ଏଇ ନମ୍ବର ଅଛି, ଏଇ ନମ୍ବରକୁ ହ୍ୱାଟ୍ସଆପ୍ କରିଦେବେ ଯେ ଆମେ ଏଇ କନଫର୍ମେସନ୍ କଲୁ, ନିଜ ନାଁ ଏବଂ ମୋବାଇଲ ନମ୍ବର ସହିତ, ହେଲା କି? ତାପରେ ଆପଣ ଜିମେଲ୍ ମୁଁ ଦେଖାଇ ଦିଅନ୍ତୁ, ଯେଉଁ କନଫର୍ମେସନ୍ ମେଲ୍ ଆସିଥିବ ଆପଣଙ୍କ ପାଖକୁ ଯେ ଆପଣ କ'ଣ କ'ଣ ଫିଲ୍ଅପ୍ କଲେ, ସେଇ ଅନୁଯାୟୀ ଗୋଟେ ମେଲ୍ ଆସିଥିବ ଆପଣଙ୍କ ପାଖକୁ। ଟିକେ ୱେଟ୍ କରିବେ, କ୍ଷମା ଚାହିଁବି, ଟିକେ ଲେଟ୍ ରହିବ। ଏଇଟା ହିଁ ଆପଣ ପାଇବେ ଯେତେବେଳେ ଆପଣ ହେଇଗଲା ପରେ। ତାପରେ ଏଇଟା ହିଁ ଆପଣ ପାଇବେ, ଅପସନ୍ ପାଇବେ। ଯେତେବେଳେ ଆପଣ ମଧ୍ୟ ଯେତେବେଳେ ଟ୍ୟାଲେଣ୍ଟ ଟେଷ୍ଟ ହିଁ ଦେବେ, ଯେଉଁ ସମୟରେ ଆମେ ଟାଇମ୍ ଟେକିଂ ସେଇ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ ଛାଡ଼ିବୁ ସବୁ ଲିଙ୍କ୍, ସବୁ ଟାଇମ୍ ଇଏଗୁଡ଼ା, ଆଉ ଯେଉଁ ଡମି କୋଶ୍ଚିନ୍ ଯେଉଁ କହୁଛି ପ୍ରିପାରେସନ୍ ପାଇଁ, ଆଉ ସେଇ କୋଶ୍ଚିନ୍ ଆପଣଙ୍କର କ'ଣ ହ୍ୱାଟ୍ସଆପ୍ ମାଧ୍ୟମରେ ପାଇବେ ଏବଂ ମାନେ ଲିଙ୍କଟା ଆପଣ ପ୍ରାକ୍ଟିସ୍ କରିପାରିବେ। ସବୁକିଛି ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ପାଇବେ। ସେଥିପାଇଁ ମୁଁ ହ୍ୱାଟ୍ସଆପ୍ ନମ୍ବର ହିଁ ଉପରେ ହିଁ ଗୁରୁତ୍ୱ ଦିଆଯାଉଛି ଆପଣଙ୍କୁ ଯେ ଆମେ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବୁନି। ମୁଁ ଅନୁରୋଧ କରିବି, ଯଦି କୌଣସି ପ୍ରକାରର ଆପଣଙ୍କର ଯେମିତି ଚିଟିଂ କରିବେ ନାହିଁ, ଗାର୍ଡ଼ିଆନ୍ କୋଶ୍ଚିନ୍ ଆନ୍ସର୍ କହିବେ, ଆମେ ସେଥିପାଇଁ କିଛି ମାନେ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରଖିବୁ, ଆପଣ ଯେମିତି ଚିଟିଂ ହେବ ନାହିଁ। ସେଥିପାଇଁ ଆମେ ଦୁଃଖିତ ଯେ ଆମେ ସେମିତି କୌଣସି ଏକ ଟର୍ମ ଆଣ୍ଡ କଣ୍ଡିସନ୍ ରଖୁଛୁ ବୋଲି। କିନ୍ତୁ ଆପଣ ଯେହେତୁ ଅନଲାଇନ୍ରେ ଘରେ ପରୀକ୍ଷା ଦେଉଛନ୍ତି, ପୁରା ଆପଣଙ୍କ ପାଖରେ ଗାର୍ଡ଼ିଆନ୍ ଥିବେ, ଟିଚର୍ ବି ଥାଇପାରନ୍ତି, ତେଣୁ ଆମେ ବାଧ୍ୟ ହୋଇ ଏଇ ସିଷ୍ଟମଟା କରିବା ପାଇଁ ବାଧ୍ୟ ହେଉଛୁ। କିଛି ଆମେ କୋଶ୍ଚେନ୍ ବାଉଣ୍ଡ ରଖିବୁ ଏବଂ ଆପଣ ଏକ୍ଜାମ୍ ଦେଲା ପୂର୍ବରୁ ଆମର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, କୋଶ୍ଚେନ୍ ଆପଣ ପରୀକ୍ଷା କେମିତି ଦେବେ, କେମିତି କ'ଣ କରିବେ, ତାର ଗୋଟେ ଦିନ ପୂର୍ବରୁ ଆମେ ଡେଟ୍ ଫିକ୍ସ କରିକି ଆପଣଙ୍କୁ ଜଣାଇଦେବୁ କେମିତି କ'ଣ ହେବ କ'ଣ ନାହିଁ। ଟିକେ ଲୋଡ଼୍ ହେବା ପାଇଁ ସମୟ ଲାଗୁଛି। ଏଇଠି ଦେଖିବା ପାଇଁ ଚାହିଁବି ଯେ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣ ଗୁଗଲ ଫର୍ମସର ଗୋଟେ ରିଟର୍ନ ମେସେଜ୍ ଆସିଛି। ଆପଣ ଦେଖିପାରିବେ କ'ଣ କ'ଣ ଆପ୍ଲାଏ କରିଥିଲେ। ମୁଁ ଯାହା ଯାହା ଲେଖିଥିଲି, ଏଠି ଆପଣଙ୍କ ପାଖରେ ସେଇଆ ସେଇଆ ହିଁ ଡାଟା ରହିଥିବ, ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣ ଯାହା ବି ଡାଟା ଦେଇଥିଲେ, ଦେଖନ୍ତୁ, "Thank you for filling out Ganapati Talent 2020 registration, Ganapati Talent registration." Email address ଆପଣ ଏଇଟା ହିଁ ଦେଇଥିଲେ। କ୍ୟାଣ୍ଡିଡେଟ୍ ନାମ ମୁଁ ଏଇଆ ଦେଇଥିଲି, କୃପାସିନ୍ଧୁ ନାୟକ ଏବେ ଦିଆଯାଇଥିଲା, ସ୍କୁଲ୍ସ ନାମ ଏଇଆ, ଆଡ୍ରେସ୍ ଆପଣ ଯାହା ଦେଇଥିଲେ, ଯେମିତି ଦେଇଥିଲେ ସେମିତି ଆପଣଙ୍କ କତିକି ରିଟର୍ନ ମେସେଜ୍ ପଳେଇ ଆସିବ, ଯେଉଁଟାକି ଆପଣଙ୍କୁ ଆମକୁ ଜଣାଇବା ପାଇଁ ଆପଣଙ୍କୁ ସୁବିଧା ହିଁ ହେବ, ହେଲା କି? ବେଟର୍ ହେବ ଆପଣ ଆମକୁ ହ୍ୱାଟ୍ସଆପ୍ କରିଦେଲେ ଆମେ ଆପଣଙ୍କ ଟେଷ୍ଟ ଇଏ କରିଦେବୁ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ କନଫର୍ମେସନ୍ ଜଣାଇଦେବୁ ଯେ ଆମ ପାଖରେ ଆପଣଙ୍କ ଫର୍ମ ଆସିକି ପହଞ୍ଚିଲା। ଧନ୍ୟବାଦ। ଆପଣଙ୍କୁ ଅନୁରୋଧ କରିବି ଯେ ଏଇଟାକୁ ଅଧିକ ମାତ୍ରାରେ ସମସ୍ତଙ୍କୁ ଜଣାନ୍ତୁ ଏବଂ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଏ ବିଷୟରେ ଟିକେ ଏୱାର କରାନ୍ତୁ ଏବଂ ଅଧିକରୁ ଅଧିକ ଯେଉଁ ଟେଷ୍ଟ ରହିଛି, ଯେହେତୁ ଏଇଟା ଫ୍ରି ପୋଷ୍ଟ ରହିଛି, ଆପଣ ଘରେ ବସି କରୁଛନ୍ତି, ଟିକେ ଟାଇମ୍ ଟେକିଂ ହେଲେ ମଧ୍ୟ ଆପଣ ଏଟାକୁ କରେଇ ପାରିବେ, ହେଲା କି? ଆପଣ ଘରେ ବସିକି କରିପାରିବେ, ବାହାରକୁ ଯିବା ନାହିଁ। ଯେଉଁ ଲକଡାଉନ୍ ପିରିୟଡ଼ ଅଛି, କରୋନା ଭାଇରସର ଯେଉଁ ପ୍ରାଦୁର୍ଭାବ ରହିଛି, ଆପଣ ଏଟାକୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍, ନିଶ୍ଚିତ ଭାବରେ ଏଇଟା ଆପଣ ହେଲ୍ପଫୁଲ୍ ରହିବ। ଯେଉଁ 20ଟି କ୍ୱେଶ୍ଚନ୍ ଆପଣ ପାଇବେ, ଆପଣ ନିଜକୁ ନିଜ ଟେଷ୍ଟ କରିପାରିବେ ପିଲା କେତେ ବାଟ ପଢ଼ିଛି ଏବଂ କେତେ ବାଟ କ'ଣ ଜାଣିଛି। ଆଉ ଅନୁରୋଧ କରିବି, ଆପଣ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ମୁଁ ଏ ଯେଉଁ ଫର୍ମର ଲିଙ୍କ୍ ଏବଂ ଏଇ ଯେଉଁ ରହିଛି, ଏଇ ଯେଉଁ ଫଟୋ ରହିଛି, ସେଟାର ମୁଁ ଆପଣଙ୍କୁ ଦେଇଦେବି। ଆପଣ ଯଦି ହ୍ୱାଟ୍ସଆପ୍ ଆମକୁ କରନ୍ତି, ତାହେଲେ ମୁଁ ଏଇ ଫଟୋ ଆପଣଙ୍କୁ ଦେଇଦେବି, ଯେଉଁଟାକି ଆପଣ ସେୟାର କରିବା ପାଇଁ ବେଟର୍ ହେବ। ଏବଂ ଏଇ ଯେଉଁ ଫର୍ମର ଲିଙ୍କ୍ ରହିଛି, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଅନୁରୋଧ କରିବି, ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଫର୍ଦର ନୋଟିଫିକେସନ୍ ଏବଂ ଆପଣଙ୍କୁ ଡମି ଭିଡ଼ିଓ ଏବଂ କ୍ୱେଶ୍ଚନ୍ ବାବଦରେ ଆୱାରନେସ୍ ପାଇଁ। Thank you friends, have a nice day, thank you.